Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6 ବିର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି କ'ଣ ନା ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବିଟ୍ 1 ଅଛି ଦେଖ, ଯଦି 1, -2 ବିନ୍ଦୁଟି 4, 2 ଓ କେ, -6 ବିନ୍ଦୁର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ ର ମୂଲ୍ୟ କେତେ କହିଛି। ଅପସନ୍ ଅଛି -2, 2, -4 ଆଉ 4। ଆନ୍ସର କ'ଣଟା ହେବ? -2 ହେବ। ଦେଖ, କ'ଣ କହିଛି ନା 1 ଆଉ -2ଟା ସମାଧାନ କେମିତି କରିବା। ଦେଖ, ଯଦି 1 ଆଉ -2ଟା କ'ଣ କହିଛି ନା 4, 2 ଆଉ କେ, -6ର ମଧ୍ୟବିନ୍ଦୁର ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ, ତାମାନେ 1 ଆଉ -2 ହେଉଛି। ତ ଆମେ ନେବା ଗୋଟେ ହେଉଛି ଏଟା ନେବା 4 2, ବିଟା ନେଲେ ଆମେ କେ ଆଉ -6। ତ କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦିଆହେଇଛି ଆମର? 1, -2 ଦିଆହେଇଛି ହେଲା। ତ ଆମେ ଜାଣିଛୁ ଯେ କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଏକ୍ସ ସମାନ ଆମେ କ'ଣ ଜାଣିଛେ? ଦେଖ, ଇଏ ହେଉଛି ଏକ୍ସ ୱାନ୍ ହବ, ଏକ୍ସ ୱାନ୍ ୱାଇ ଏକ୍ସ ୱାନ୍ ହବ, ଇଏ ହେଉଛି ୱାଇ ୱାନ୍। ଏର ସ୍ଥାନ ଗୁଡ଼ାକ x one y one, x one y x one y one ଭାବେ ନେବା ଏବଂ ବି ର ସ୍ଥାନ ଗୁଡ଼ାକ ଆମେ ଏକ୍ସ ଟୁ ୱାଇ ଟୁ ଭାବେ ନେବା। ତ ଏଟା ଏକ୍ସ ଟୁ କେତେ? ଏକ୍ସ ଟୁଟା ହେଉଛି କେ ଆଉ ୱାଇ ଟୁଟା କେତେ? ୱାଇ ଟୁ ହେଉଛି -6। ବୁଝିହେଉଛି କି? ତ ଦେଖ, ଆମର ଇଏ ଆମ ଯେ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଦେଲେ 1 -2, ତା ମାନେ ଏକ୍ସ ସ୍ଥାନାଙ୍କ ହେଉଛି 1, ୱାଇ ସ୍ଥାନାଙ୍କ ହେଉଛି କେତେ ନା -2। ତ ଦେଖ, ଆମେ ଜାଣିଛୁ ଯେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ସମାନ ଫର୍ମୁଲାଟା କ'ଣ? ଏକ୍ସ ସ୍ଥାନଟା କେମିତି ବାହାରିବ? ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କଟା କେମିତି ବାହାରିବ ନା x one plus x two by two। ଠିକ ସେହିପରି ୱାଇ ସ୍ଥାନାଙ୍କଟା କେମିତି ବାହାରିବ ନା y plus y one plus y two by two। Y ସ୍ଥାନ କେମିତି ବାହାରିବ ନା y one plus y two by two। ତ ଦେଖ, ଏଠି ଏକ୍ସ ୱାନ୍ ଅଛି, ଇଏ ହେଉଛି ୱାଇ ୱାନ୍, ଇଏ ହେଉଛି କ'ଣ ନା ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ। ତ ଆମେ ଦେଖ, ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଅଲରେଡି ଦେଇଛି 1 ହେଲା। ଆମେ ବିଟା ହେଉଛି, ଆମେ ଓଟା ହେଉଛି କ'ଣ ନା ମଧ୍ୟବିନ୍ଦୁ ସ୍ଥାନାଙ୍କ ନେଇଛେ। ତ ଏକ୍ସ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ କେତେ ନା -2। ତ ଦେଖ, ଏକ୍ସ ସମାନ ଆମେ ଲେଖିପାରିବା କି ନାହିଁ x one plus x two? X ସମାନ କ'ଣ? ଏକ୍ସ ସମାନ x one plus x two by two। ତ ଏକ୍ସଟା କେତେ ଦିଆଯାଇଛି? ଅଲରେଡି 1 ଦିଆଯାଇଛି। ତ ଏକ୍ସ ଜାଗାରେ ଆମେ ଲେଖିଦେବା 1। 1 ସମାନ ଏକ୍ସ ୱାନ୍ କେତେ? 4 ଅଛି। ଏକ୍ସ ଟୁ କେତେ ନା କେ ଅଛି। ତ ଏକ୍ସ ସମାନ x one plus x two by two। ତ ଏକ୍ସ ର ମୂଲ୍ୟ କେତେ ଲେଖିବା? 1। 1 ସମାନ ଏକ୍ସ ୱାନ୍ଟା ଆସୁଛି 4, 4 ପ୍ଲସ୍ ଏକ୍ସ ଟୁଟା କେତେ ଅଛି? କେ ଅଛି। ତ 4 plus k by two। ତ ଏଟାକୁ ବଜ୍ରଗୁଣନ କରିଦେବା। ଟୁ ଇଣ୍ଟୁ ୱାନ୍ କେତେ ନା ଟୁ। ତା ମାନେ ଲେଖିବା 4 ପ୍ଲସ୍ କେ ସମାନ କେତେ? ଟୁ ହବ କି ନାହିଁ? ତ କେ ସମାନ କେତେ ହବ? ପ୍ଲସ୍ ଫୋର୍ଟା ଗୋଟେ ଆସିଲା ମାଇନସ୍ ହେଇଯିବ। କେ ସମାନ ଟୁ ମାଇନସ୍ ଫୋର୍। ତ କେ ସମାନ କେତେ ଆସିଲା? କେ ସମାନ -2। ଆମେ କେ ର ମୂଲ୍ୟଟା -2 ପାଇଲେ। ତ ଦେଖ, ୱାଇ ଆମକୁ ମାଗିଥିଲା କ'ଣ? କେ ମାଗିଥିଲା। କେଟା ଆମେ ଲେଖିବା କ'ଣ? କେ ର ମୂଲ୍ୟ -2। ଯଦି ଆମେ ୱାଇଟା ୱାଇ ର ୱାଇ ହେଲେ କ'ଣ? ୱାଇ ସମାନ y one plus y two by two। ୱାଇଟା କେତେ ଆମର ଏଠି? ୱାଇଟା ହେଉଛି -2। ତ -2 ସମାନ two plus -6 by two। ତ ଦେଖ, ଏଟାରେ ଆମର କେ ଆମର କହିଛି କ'ଣ ନା କେ ର ମୂଲ୍ୟ କହିଛି। ତ ଆମର କେ ର ମୂଲ୍ୟ ଅଲରେଡି ଆସିଗଲା -2। ତେଣୁ ୱାଇ ସ୍ଥାନ ନେଇକି କରିବାଟା କିଛି ଆବଶ୍ୟକତା ନାହିଁ। ତ କେଟା କେତେ ଆସିଲା ତେବେ? କେଟା ଆସିଲା -2। ତାମାନେ କେ ର ମୂଲ୍ୟଟା ଆସିଗଲା -2। ଲେଖିଦେବ, ଏଠି ଅପସନ୍ ଅଛି -2, ଲେଖିଦେବ -2। ଦେଖ, ବି ଟୁଟାରେ କ'ଣ ଅଛି ନା -2, 3 ଓ 3, -2 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଡେସ୍। ତ ଦେଖ, ଆନ୍ସର କ'ଣ ହବ ନା 1 1 ଅଛି, 1 ବାଇ 2 ଅଛି, 1 ବାଇ 2 ଅଛି, 5 ବାଇ 2 ଅଛି, 5 by 2, 5 by 2 ଅଛି, -1 by 2, -1 by 2। ତ ଆନ୍ସର ହବ 1 by 2, 1 by 2। ଦେଖ କେମିତି ହେଉଛି ନା ଦେଖ, ଆମର ନେବା ଗୋଟେ ସ୍ଥାନକୁ ନେବା ଆମେ ଏ ସ୍ଥାନକୁ ନେବା -2, 3 ନେବା, ବି ସ୍ଥାନକୁ ନେବା 3 ଆଉ -2 ନେବା। ତ ମଧ୍ୟବିନ୍ଦୁ ସ୍ଥାନକୁ ବାହାର କରିବା କି ନାହିଁ? ମଧ୍ୟବିନ୍ଦୁ ସ୍ଥାନକୁ ବାହାରିବା। ତ ଲେଖିଦେବ ଏଠାରେ ଏକ୍ସ ୱାନ୍ କେତେ ନା -2, ୱାଇ ଆଉ ୱାଇ ୱାନ୍ଟା ହେଉଛି 3, ଏକ୍ସ ଟୁ ହେଉଛି 3, ୱାଇ ଟୁ ହେଉଛି କେତେ ନା -2। ତ ଲେଖିଦେବ, ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ପକେଇଦେବ କ'ଣ ନା x one plus x two by two comma y one plus y two by two। ତ ଏକ୍ସ ୱାନ୍ କେତେ ନା -2, -2 plus 3 by two। ସେହିପରି y one plus y two ମାନେ 3 plus -2, 3 plus -2 by two। ତ 3 -2 plus 3 କେତେ ହେଲା? 1, 1 by two। ଏମିତି 3 ପ୍ଲସ୍ -2 କେତେ ନା 3 ପ୍ଲସ୍ -2 ମାନେ କ'ଣ? 3 minus 2, 3 minus 2 by 2 ମାନେ 1 ବାଇ 2। ତ 1 by 2, 1 by 2 ଆସିଗଲା। ତେଣୁ 2 -2, 3 ଓ 3, -2 ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 1 by 2, 1 by 2। Answer ଏଇଟା। ତ ଦେଖ, 1 ନମ୍ବର ବିଟ୍ 3 ଅଛି, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତ ବିନ୍ଦୁ 2, 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ହେବ ଡେସ୍ କହିଛି ହେଲା। ତ ଅପସନ୍ ରହିଯାଇଛି -2, 3, 2, -3, -2, -3, 1 by 2, 3 by 2। ତ ଆନ୍ସର କ'ଣ ହେବ? -2, -3 ହେବ। ତ ଲେଖିଦେବ। ତ ଦେଖ, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ମୂଳବିନ୍ଦୁ, ମଧ୍ୟବିନ୍ଦୁଟା ହେଉଛି କ'ଣ ନା ମୂଳବିନ୍ଦୁ। ମୂଳବିନ୍ଦୁ ମାନେ କ'ଣ? ଏକ୍ସ ସ୍ଥାନାଙ୍କ 0 ହବ, ୱାଇ ସ୍ଥାନାଙ୍କ 0 ହବ।
ବୁଝିହେଉଛି କି? ତ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ, ମନେକର ଏ ପ୍ରାନ୍ତ ବିନ୍ଦୁଟା ନେବା ଆମେ 2 3, ତେବେ ଆମେ ଅନ୍ୟ ପ୍ରାନ୍ତ ବିନ୍ଦୁଟା ମାନେ ବିଟା ବାହାରିବା। ତ ଲେଖିଦେବା, ମନେ କରାଯାଉ ମୁଁ ବିର ପ୍ରାନ୍ତ ବିନ୍ଦୁ ଦେଇନି, ମାଗିଛି ବି ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ମାଗିଛି। ତ ମନେ କରାଯାଉ ବି ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଗୁଡାକ ନେବା ଆମେ x2 ଆଉ y2। ତ ଆମେ ଏ ର ସ୍ଥାନାଙ୍କ ଗୁଡାକ କଣ ହେବ? x1 y1 ହବ। ଆମେ ଏଇ ଯେ ମଧ୍ୟବିନ୍ଦୁ ସ୍ଥାନାଙ୍କ ହଉଛି ମୂଳ ବିନ୍ଦୁ, ତାମାନେ ଏଇଟା ହଉଛି x ଟା 0 ହବ, y ଟା କେତେ ହବ? 0 ହବ। ତ ଆମେ ଦେଖ ଏ ବି ର ସ୍ଥାନାଙ୍କ ଗୁଡାକ ମାନେ x2 ଆଉ ଆମେ y2 ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଜାଣିଛୁ ଯେ ମଧ୍ୟବିନ୍ଦୁର x ସ୍ଥାନାଙ୍କ, x ସ୍ଥାନାଙ୍କଟା କେମିତି ବାହାରିବ ନା x1 plus x2 by 2। ସେମିତି y ସ୍ଥାନାଙ୍କଟା କେମିତି ବାହାରିବ ନା y1 plus y2 by କାହାର ମଧ୍ୟବିନ୍ଦୁର ଯଦି x ସ୍ଥାନାଙ୍କ ବାହାରିବ, ମଧ୍ୟବିନ୍ଦୁର x ସ୍ଥାନାଙ୍କ ଫର୍ମୁଲାଟା କଣ ନା x1 plus x2 by 2। ସେମିତି y ସ୍ଥାନାଙ୍କଟା କେମିତି ବାହାରିବ ନା y1 plus y2 by 2 ହେଲା। ତ ଦେଖ, ଆମେ ଲେଖିପାରିବା x1 plus x2 by 2 ସମାନ, ଦେଖ x ସ୍ଥାନ କେତେ ଅଛି? 0 ଅଛି କି ନାହିଁ? ତ ଆମେ ଲେଖିପାରିବା x1 plus x2 by 2 ସମାନ 0। ତ x1 ଟା କେତେ ଅଛି? 2 ପ୍ଲସ୍ x2 ତ ଦିଆ ହେଇନାହିଁ, ତ 2 plus x2 by 2 ସମାନ 0। ତ 2 plus x2, 2 into 0 କେତେ ହେବ? 2 ଇଣ୍ଟୁ 0 0 ଆସିଯିବ କି ନାହିଁ? ତ 2 plus x2 by 2 ସମାନ 0। ତ ଦେଖ, 2ଟା 0 ସହିତ ଗୁଣନ 0 ଆସିଗଲା। 2 ପ୍ଲସ୍ x2 ସମାନ କେତେ ଆସିଲା? 0 ଆସିଲା। ତ x2 ସମାନ କେତେ ହେବ? ଏଇ ପ୍ଲସ୍ 2ଟା ମାଇନସ୍ 2 ହେଇଯିବ କି ନାହିଁ? ତ x2 ସମାନ କେତେ ଆସିଲା? ତେବେ ଆମେ x2 ଟା ପାଇଲେ ମାଇନସ୍ 2। ଠିକ ସେହିପରି ଦେଖ, y ସ୍ଥାନକୁ ଆମେ ନେବା ଏବେ। ତ y ସ୍ଥାନକୁ, ମଧ୍ୟବିନ୍ଦୁର y ସ୍ଥାନ କେତେ 0 ଦେଇଛି କି ନାହିଁ? ତ ମଧ୍ୟବିନ୍ଦୁର ସ୍ଥାନକ 0 ଦେଇଛି। ତ ଦେଖ, ଆମେ y ସ୍ଥାନକର ଫର୍ମୁଲା, ମଧ୍ୟବିନ୍ଦୁର y ସ୍ଥାନକ ଫର୍ମୁଲା କଣ ନା y1 plus y2 by 2। ତ ଦେଖ, y ସ୍ଥାନକୁ 0, ତ ଦେଖ y ସ୍ଥାନକ ସମାନ ହେଉଛି y1 plus y2 by 2। ତ ଆମେ ଲେଖିପାରିବା, ଦେଖ, y1 plus y2 by 2 ସମାନ 0 ଲେଖିପାରିବା କି ନାହିଁ? ତ y1 କେତେ ଅଛି ନା 3 ଅଛି, y2 କେତେ ଅଛି? Y ଆମର ଦେଖ y2 କେତେ ଅଛି? y2 ଅଛି, y2 ଦିଆ ହେଇନି। ତାମାନେ ଦେଖ y1 plus y2 by 2, ତ ଆମର y ସ୍ଥାନକ 0 ଦେଇଛି, ତ ଆମେ ଲେଖିପାରିବା y1 plus y2 by 2 ସମାନ 0। ତ y1 ଜାଗାରେ ଆମେ 3 ଲେଖିଦେବା, 3 ପ୍ଲସ୍ y2 ଦିଆ ହେଇନି, ତ 3 plus y2 by 2 ସମାନ 0। ତ ଦେଖ, 2ଟା ସହିତ 0ଟା ଗୁଣନ ହେବ କି ନାହିଁ? ତ କ'ଣ ହେବ? 0 ହେଇଯିବ କି ନାହିଁ? ତ 3 ପ୍ଲସ୍ y2 ସମାନ 0, ତ y2 ସମାନ କେତେ ହେବ? ପ୍ଲସ୍ 3 ମାଇନସ୍ 3 ହେଇଯିବ। ତ y2 ଆମେ କେତେ ପାଇଲେ ନା ମାଇନସ୍ 3 ପାଇଲେ। x2 କେତେ ପାଇଲେ ନା ମାଇନସ୍ 2, ମାଇନସ୍ 2, y3 ପାଇଲେ ମାଇନସ୍। ତେଣୁ ଆମର ଆସିଥିଲା କ'ଣ ନା x, ଆମର x ସ୍ଥାନାଙ୍କ ମାଇନସ୍ 2 ଆଉ y ସ୍ଥାନାଙ୍କ ହେଉଛି ମାଇନସ୍ 3। ବୁଝିହେଲା କି? ତ ଦେଖ, ଆଇଭି ରେ କ'ଣ ଅଛି ଦେଖ, 0, 2 ଓ 2, 0 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ କହିଛି। ତ ଅପସନ ଅଛି ଦେଖ, 4/3, 2/3 ଅଛି, ସେମିତି 2/3, 4/3 ଅଛି, -2, 4 ଅଛି, 4, -2 ଅଛି। ତ ରାଇଟ୍ ଆନ୍ସର କ'ଣ ହେବ ନା 2/3, 4/3 ହେବ। ମାନେ ଏକ୍ସ ସ୍ଥାନାଙ୍କଟା 2/3 ହେବ, ୱାଇ ସ୍ଥାନାଙ୍କଟା ହେବ କେତେ? 4/3। ତ ଦେଖ, ଆମେ କାଲକୁଲେସନ କରିବା। ଦେଖ କ'ଣ ଦେଇଛି ନା 2 0, ପ୍ରଥମ ମାନେ ଗୋଟେ ଦେଇଛି କ'ଣ 0, 2 ଦେଇଛି ଆଉ 2, 0 ଦେଇଛି। ତ ମନେ କରାଯାଉ ଆମେ ଏ ସ୍ଥାନକୁ ନେବା 0, 2, ବି ସ୍ଥାନକୁ ନେବା 2, 0। ଏଇ ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ତେଣୁ ଅନ୍ତର୍ବିଭାଜନ ଫର୍ମୁଲା ପଡ଼ିବ। ତ 1:2 ଅନୁପାତରେ ଏମ୍ ଟା କେତେ ନା 1, ଏନ୍ ଟା କେତେ ନା ଆମର 2। ତ ଦେଖ ଲେଖିବା କେମିତି ନା ଏ ବି ରେଖାଖଣ୍ଡଟା ଏ ର ସ୍ଥାନକୁ 0 2 ଲେଖିଦେବା। ତ 1:2 ଅନୁପାତରେ, ତାମାନେ ଏପି ହେଉଛି 1, ପିବି ହେଉଛି କେତେ ନା 2, ଆଉ ବି ର ସ୍ଥାନକୁ 2 0। ତ ଲେଖିଦେବ ଏଠାରେ x1 କେତେ? x1 ହେଉଛି 0, y1 ହେଉଛି କେତେ ନା y1 ହେଉଛି 2, x2 ହେଉଛି 2, y1 ହେଉଛି y, x2 ହେଉଛି 2, y2 କେତେ ନା 0। ତ ଦେଖ, ଏ ଆମର କ'ଣ କହିଛି ନା ସଂଯୋଜକ ରେଖାଖଣ୍ଡ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ତାମାନେ ଦେଖ, ଆମର m is to n ସମାନ କେତେ ନା 1:2। ଅତଏବ m ସମାନ ଆମେ 1 ଲେଖିପାରିବା, n ସମାନ ଆମେ କେତେ ଲେଖିପାରିବା ନା 2 ଲେଖିପାରିବା। ତ ଦେଖ, ଆମେ ପି ବିନ୍ଦୁର ସ୍ଥାନକ କହିଛି ନା ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କହିଛି। ତ ଦେଖ, ଆମେ ଅନ୍ତର୍ବିଭାଜନ କରୁଥିବା ମନେକର ପି ବିନ୍ଦୁ ଆମେ ନେବା କ'ଣ, ଏଟାକୁ ଏକ୍ସ ୱାଇ ନେଇଯିବା। ଏକ୍ସ ୱାଇଟା ବାହାରିବା ଆମେ, ପି ବିନ୍ଦୁର ଏକ୍ସ ସ୍ଥାନ, ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ବାହାରିବା। ତ ଅନ୍ତର୍ବିଭାଜନ ଫର୍ମୁଲାଟା କ'ଣ ନା ପି ବିନ୍ଦୁର ଏକ୍ସ ୱାଇ ସ୍ଥାନାଙ୍କର ଫର୍ମୁଲା ହେଉଛି m into x2 plus n into x1 by m plus n comma m into y2 plus n into y1 by m plus n। ତ ଦେଖ, m ଟା କେତେ? M ଟା ଏଠାରେ ଅଛି କେତେ? 1:2 ଅନୁପାତର ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ ଏଠାରେ m ହେଉଛି 1, n ଟା କେତେ ନା n ହେଉଛି 2। ତ m ଜାଗାରେ ଆମେ କ'ଣ ଲେଖିବା ନା 1 ଲେଖିବା, n ଜାଗାରେ ଆମେ 2 ଲେଖିବା। ତାମାନେ m into x2 ମାନେ କ'ଣ? 1 into x2 ଟା କେତେ ଅଛି? 2 ଅଛି। ତାମାନେ 1 into 2 plus n, n ଟା କେତେ? n ଟା ହେଉଛି 2, 2 into x1 କେତେ? x1 ଟା ହେଉଛି 0, 2 into 0 by m plus n ମାନେ କେତେ ହେବ? M ଟା ହେଉଛି 1 ଆଉ n ଟା ହେଉଛି 2, 1 plus 2 comma m into y2, m ଟା ହେଉଛି 1 into y2 ହେଉଛି କେତେ? 0 ଅଛି, 1 into 0 plus n, n ଟା କେତେ? 2, 2 into y1 କେତେ ଅଛି? y1 ଅଛି ଆମର 2 ଅଛି। ତ 1 into 0 plus 2 into 2 by m plus n, m ଟା ହେଉଛି 1, n ଟା ହେଉଛି କେତେ ନା 2, 1 plus 2। ବୁଝିହେଲା କି?
ତ ଦେଖ, ଆମର ଆସିଲା କ'ଣ ନା 1 ଇଣ୍ଟୁ 2 କେତେ ନା 2, 2 plus 2 into 0 କେତେ ନା 0। ତ 2 plus 0 by 1 plus 2 କେତେ ନା 3 କମା ଏମିତି 1 ଇଣ୍ଟୁ 0 କେତେ ନା 0, 0 plus 2 into 2 କେତେ ନା 4, 1 ପ୍ଲସ୍ 2 କେତେ ନା 3। ତ 2 by 2 plus 0 by 3 comma 0 plus 4 by 3। ତ 2 ପ୍ଲସ୍ 0 କେତେ ନା 2, 2 by 3 comma 0 plus 4 କେତେ ନା 4 ବାଇ 3। ତ 2 by 3 comma 4 by 3। ତ ଆମେ ପାଇଗଲେ କି ନାହିଁ? ଆମର କ'ଣ ପାଇଲେ ନା ମଧ୍ୟବିନ୍ଦୁର, ଆମର ମଧ୍ୟବିନ୍ଦୁ ହେଉଛି କ'ଣ ପି। ପି ର ସ୍ଥାନାଙ୍କ ଗୁଡ଼ାକ ପାଇଲେ, ଏକ୍ସ ସ୍ଥାନାଙ୍କ ପାଇଲେ 2 ବାଇ 3, ୱାଇ ସ୍ଥାନାଙ୍କ ଗୁଡ଼ାକ ପାଇଲେ ଆମେ 4 ବାଇ 3 ପାଇଲେ। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ କହିଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରତେ କହିଛି। ତ ଦେଖ, ବିଟ୍ ୱାନ୍ରେ ଅଛି କ'ଣ ନା ଆମେ ଦେଇଛି କ'ଣ, ଏଇ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁ। ଆମର ଏକ୍ସ ସ୍ଥାନ ଆମର ଦିଆଯାଇଛି କ'ଣ, ଏଟାକୁ ନେବା ଆମେ ଯଦି 3 4, ବିଟାକୁ ନେବା କେତେ ନା 1 ମାଇନସ୍ 2। ବିଟ୍ ୱାନ୍ରେ କ'ଣ ଅଛି ନା 3 କମା 4 ଅଛି ଆଉ 1 କମା ମାଇନସ୍ 2 ଅଛି। ତାମାନେ ଏ ର ସ୍ଥାନାଙ୍କ, ଇଏ ହେଉଛି ବି ର ସ୍ଥାନାଙ୍କ। ଆମେ ତାର ମଝି ମାନେ ପି ବିନ୍ଦୁ ଆମେ ସ୍ଥାନାଙ୍କ ପାଇବା। ତ ଲେଖିଦେବା। ଦେଖ, ଏଠି କେମିତି ସମାଧାନ କରିବ। ଦେଖ, ଏ ର ଏ ବି କରିଦେବା। ତ ମଧ୍ୟବିନ୍ଦୁ ସ୍ଥାନ କହିଛି, ମନେକର ଯେ ମଧ୍ୟବିନ୍ଦୁଟା ହେଉଛି ପି। ତ ଏ ର ଆମର 3 4 ଅଛି, ସେଟାକୁ ଏ ସ୍ଥାନକୁ ନେବା, ଏଟା ହେଉଛି 3 4। ବି ସ୍ଥାନକୁ ଆମେ ନେବା 1 ଆଉ ମାଇନସ୍ 2। ତାମାନେ ଦେଖ, ଏଠି ହେଉଛି ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଉଛି 3 ଆଉ ୱାଇ ୱାନ୍ କେତେ? ୱାଇ ୱାନ୍ ହେଉଛି 4। ଠିକ୍ ସେହିପରି ବି ସ୍ଥାନ ଗୁଡ଼ାକ ଇଏ ହେଉଛି ଆମର ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ। ଏଇଟା ଆମର ପି ର ସ୍ଥାନ ଗୁଡ଼ାକ ଏକ୍ସ ୱାଇ କି ନାହିଁ? ତ ଦେଖ, ମନେ କରାଯାଉ ଆମେ ଲେଖିଦେବ ଏଠାରେ ଲେଖିଦେବ, ଏଠାରେ ଏକ୍ସ ୱାନ୍ ହେଉଛି 3, ୱାଇ ୱାନ୍ ହେଉଛି 4, ଏକ୍ସ ଟୁ ହେଉଛି 1, ୱାଇ ଟୁ ହେଉଛି ମାଇନସ୍ 2। ତ ମନେ କରାଯାଉ ଲେଖିଦେବ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି କ'ଣ ନା ପି ହେଉଛି। ତ ପି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ କେତେ ହେବ ତେବେ? ଏକ୍ସ ୱାଇ କି ନାହିଁ? ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ତ ଅତଏବ ଲେଖିଦେବ ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ହେଉଛି କ'ଣ ନା ଫର୍ମୁଲା ପକେଇଦେବ x1 plus x2 by 2 comma y1 plus y2 by 2। ବୁଝିହେଲା କି? ହେଲା, ଏଟା ବନ୍ଧନୀ ଭିତରେ ରଖିଦେବ। ତ x1 plus x1 କେତେ ନା 3, 3 plus 1 by 2 comma y1 plus y2 ମାନେ 4 plus minus 2 by 2 ମାନେ କେତେ ହେବ? 4 minus 2 by 2। ତ କେତେ ଆସିଲା ନା 3 ପ୍ଲସ୍ 1 କେତେ ନା 4, 4 by 2 କମା କେତେ ଆସିଲା ନା 4 ମାଇନସ୍ 2 ହେଉଛି 2 ବାଇ 2। ତ 2 ରେ କାଟିଦେବ 4ଟା କେତେ ନା 2, 2 କମା କେତେ ହେବ ନା 1। 2 ରେ 2 କାଟିଦେବ 1, 2 କମା 1। ତାମାନେ ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ କେତେ 2, ୱାଇ ସ୍ଥାନାଙ୍କ କେତେ ଆସିଲା ନା 1 ଆସିଲା। ତ ଲେଖିଦେବ ତ ଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ 2 କମା 1। ଏ ହେଉଛି ଆନ୍ସର। ଦେଖ, ବି ଟୁ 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 ର ବି ଟୁଟାରେ କ'ଣ ଅଛି ଦେଖ, -1 କମା 3 ଅଛି, ତାପରେ ଅଛି 4 କମା 0 ଅଛି, ହେଲା କି? ତ ଏ ସ୍ଥାନକ ଗୁଡ଼ାକ ନେବା -1 କମା 3, ବି ର ସ୍ଥାନକୁ ନେବା 4 କମା 0 ଅଛି, ହେଲା କି? ତ ଦେଖ, ଆମେ ଲେଖିଦେବା ଏ ସ୍ଥାନକ ହେଉଛି -1 କମା 3, ବି ସ୍ଥାନ 4 କମା 0। ତ ମନେ କରାଯାଉ ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁଟାକୁ ଆମେ ନେବା ପି। ତାମାନେ ଦେଖ, ଏର ସ୍ଥାନ ଗୁଡ଼ାକ ଏକ୍ସ ୱାନ୍ ୱାଇ ୱାନ୍ ହବ, ବି ର ସ୍ଥାନ ଗୁଡ଼ାକ ହବ ଏକ୍ସ ଟୁ ୱାଇ ଟୁ ହବ, ଆଉ ପି ର ସ୍ଥାନ ଗୁଡ଼ାକ ଆମେ ଏକ୍ସ ୱାଇ ନେବା। ତ ମନେ କରାଯାଉ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ପି। ତ ଏଠାରେ ଏକ୍ସ ୱାନ୍ଟା କେତେ ନା -1, ଆଉ ୱାଇ ୱାନ୍ଟା ହେଉଛି କେତେ? 3। ସେମିତି ଏକ୍ସ ଟୁ ହେଉଛି 4, ୱାଇ ଟୁ ହେଉଛି କେତେ ନା 0। ଲେଖିଦେବ ଏଠାରେ, ହେଲା। ଏଠାରେ ଆମର ଏକ୍ସ ୱାନ୍ ଗୁଡ଼ା, ଏକ୍ସ ୱାନ୍ ହେଉଛି -1, ୱାଇ ୱାନ୍ ହେଉଛି 3, ଏକ୍ସ ଟୁ ହେଉଛି 4, ୱାଇ ଟୁ ହେଉଛି 0। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ କ'ଣ? ଏକ୍ସ ୱାଇ। ମଧ୍ୟବିନ୍ଦୁ ସ୍ଥାନାଙ୍କ କ'ଣ? X Y. ମଧ୍ୟବିନ୍ଦୁ ସ୍ଥାନାଙ୍କ ଆମେ ଲେଖି ନେଇଛେ କ'ଣ ନା ଏକ୍ସ ୱାଇ କି ନାହିଁ? ତ ଏକ୍ସ ୱାଇ ସମାନ କ'ଣ ନା x1 plus x2 by 2 y1 plus y2 by 2। ତ x1 plus x2 by 2 y1 plus y2 by 2। ତ ଏକ୍ସ ୱାନ୍ଟା କେତେ ନା -1 plus 4 by 2 comma y1 3 plus 0 by 2। ତ ମାଇନସ୍ ୱାନ୍ ପ୍ଲସ୍ କେତେ ହେବ? ମାଇନସ୍ ୱାନ୍ ପ୍ଲସ୍ ଫୋର୍ ହେଉଛି 3, 3 by 2 comma 3 plus 0 କେତେ ନା 3 ବାଇ 2, ହେଲା କି? ତ ଲେଖିଦେବ ତ ଏବେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 3 by 2 comma 3 by 2। ଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀଟାରେ କ'ଣ ଅଛି ନା 1 by 2 comma 1 by 3। ଠିକ୍ ସେହିପରି ଅଛି 1 by 3 comma 1 by 2 ଅଛି। ତ ତାକୁ ଆମେ ଏ ର ସ୍ଥାନାଙ୍କ ନେବା, ଏ ର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ, ଇଏ ହେଉଛି ବି ର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ। ତ ଦେଖ, ରେଖାଖଣ୍ଡ ଏ ବି ନେଇଗଲେ। ତ ଏ ସ୍ଥାନାଙ୍କ ହେଉଛି ୱାନ୍ କମା, ଆମର ଏ ର ସ୍ଥାନାଙ୍କ ଦ୍ୱୟ ହେଉଛି 1 by 2 comma 1 by 3। ସେମିତି ବି ର ସ୍ଥାନାଙ୍କ ଦ୍ୱୟ ହେଉଛି 1 by 3 comma 1 by 2, ହେଲା କି? ତ ଆମ ମଧ୍ୟବିନ୍ଦୁ ସ୍ଥାନାଙ୍କ ମନେ କରାଯାଉ, ମଧ୍ୟବିନ୍ଦୁ ସ୍ଥାନାଙ୍କ ଗୁଡ଼ାକ ଆମେ ମନେ କରାଯାଉ ରେଖାଖଣ୍ଡର ମଧ୍ୟବିନ୍ଦୁଟା କ'ଣ ନେବା? ପି ନେବା କି ନାହିଁ? ତ ପି ର ସ୍ଥାନାଙ୍କ ଦ୍ୱୟ ଏକ୍ସ ଆଉ ୱାଇ। ପି ର ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ ୱାଇ ଆଉ ୱାଇ ସ୍ଥାନାଙ୍କ ହେଉଛି କ'ଣ ନା ୱାଇ। ତ ଦେଖ, ଏଠାରେ ଏକ୍ସ ୱାନ୍ କେତେ? 1 by 2, y1 କେତେ ନା 1 ବାଇ 3। ସେପରି ଦେଖ, ବି ର ସ୍ଥାନାଙ୍କରେ ଏଟା ହେଉଛି ଏକ୍ସ ୱାନ୍, ଆମର ଏକ୍ସ ଟୁଟା କେତେ? 1 by 3, y ଟୁଟା କେତେ ନା 1 ବାଇ 2, ହେଲା କି? ତ ଲେଖିଦେବ, ଫର୍ମୁଲା ପକେଇଦେବା ମଧ୍ୟବିନ୍ଦୁର ସ୍ଥାନାଙ୍କ, ହେଲା, ଏକ୍ସ ୱାଇ ସ୍ଥାନାଙ୍କ, ହେଲା କି? ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ କ'ଣ? ଏକ୍ସ ୱାଇ ସ୍ଥାନାଙ୍କ। ତ ଏକ୍ସ ସ୍ଥାନାଙ୍କଟା କେମିତି ବାହାରିବ ନା x1 plus x2 by 2। ସେପରି ୱାଇ ସ୍ଥାନାଙ୍କଟା କେମିତି ବାହାରିବ ନା y1 plus y2 by 2। ତ ଲେଖିଦେବ ଏଇଠି, ହେଲା, କ'ଣ ନା ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ନା x1 plus x2 by 2 comma y1 plus y2 by 2। ତ ଏକ୍ସ ୱାନ୍ଟା କେତେ ଅଛି ନା 1 by 2 plus x ଟୁଟା କେତେ ଅଛି ନା 1 by 3 by 2, ହେଲା କି? ତ ଆମର ସେହିପରି y1 plus y2 by 3, y ୱାନ୍ଟା ଅଛି କେତେ ନା 1 by 3 plus 1 by 2 by 2 ଆସିଗଲା, ହେଲା। ଏଟାକୁ ବନ୍ଧନୀ ଭିତରେ ରଖିଦେବ। ସେହିପରି ଲସାଗୁ ନେଇଯିବ, କେତେ ହେଲା? 2 ଆଉ 3 ଲସାଗୁ 6, 6ରେ 2 ହରଣ କଲେ କେତେ ଆସିବ? 2 ଦ୍ୱାରା ହରଣ କଲେ 6 କେତେ ଆସିବ ନା 3, 3 ଇଣ୍ଟୁ 1 ହେଲା 3 ପ୍ଲସ୍ ସେମିତି 6 ଅଛି, 3ରେ ହରଣ କଲେ କେତେ ଆସିବ? 2, 2 ଗୁଣନ 1 ହେଉଛି 2, 2 ଗୁଣନ 1 କେତେ ନା 2, ତାପରେ 3 ପ୍ଲସ୍ 2 ବାଇ 6 ବାଇ କେତେ? 2 ହେଲା, କମା। ତ ଦେଖ, 3 ଆଉ 2 ଲସାଗୁ 6 ହେଲା, 3ରେ ହରଣ କରିବା 6କୁ କେତେ ଆସିବ ନା 2, 2 ଇଣ୍ଟୁ 1 କେତେ ନା ଆମର 2 ପ୍ଲସ୍ 6କୁ ହରଣ କରିବା 2ରେ କେତେ? 3, 3 ଇଣ୍ଟୁ 1 କେତେ ନା 3, ତ 2 ପ୍ଲସ୍ 3 ବାଇ 6 ହେଲା କି, ବାଇ କେତେ ହେବ? 2 ହେବ। ବୁଝିହେଲା? ତାପରେ ଦେଖ, 3 ପ୍ଲସ୍ 2 କେତେ ହେବ? 5, 5 ବାଇ 6 ବାଇ 2, ଏଟାକୁ ବନ୍ଧନୀ ଭିତରେ ରଖିଦେବ, 5 by 6 by 2, 3 plus 2 plus 3 କେତେ ନା 5, 5 ବାଇ 6 ବାଇ କେତେ ହେବ? 2 ହେବ। ତ ଦେଖ, ଆମେ ଏଟା ଲେଖିପାରିବା 5 ବାଇ 6, ଏଟା ହରଣ ଅଛି 2, ଆମର କ'ଣ ତଳେ ଅଛି କ'ଣ 2 ବାଇ 1 ଅଛି, ଯେତେବେଳେ କହୁଛେ 2 ବାଇ 1 ଅଛି, ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? 1 ବାଇ 2 ହେଇଯିବ କି ନାହିଁ? ତ 5 by 6 into 1 by 2 comma ଲେଖିଦେବ କ'ଣ ନା ଏମିତିଟା ବି 2 ବାଇ 1 ହେଇକି ଅଛି କି ନାହିଁ? ଏଟା ହରଣ ହେଇକି 2 ବାଇ 1 ହେଇକି ଅଛି, ଗୁଣନ ହେଲେ କ'ଣ ହେବ? 1 ବାଇ 2 ହେଇଯିବ। ତ 5 by 6 into 1 by 2 ବୁଝି ହେଉଛି କି ନାହିଁ? 5 ଇଣ୍ଟୁ 1 ହେଉଛି 5, 6 ଇଣ୍ଟୁ 2 ହେଉଛି କେତେ ନା 12। ତାମାନେ 5 by 12 comma 5 into 1 ହେଉଛି 5, 6 ଇଣ୍ଟୁ 2 ହେଉଛି କେତେ? 12। ତାମାନେ 5 by 12 comma 5 by 12, ତାମାନେ ହେଉଛି କ'ଣ ନା ଏ ମଧ୍ୟବିନ୍ଦୁ ଯେ ପି ଅଛି ତାର ଏକ୍ସ ସ୍ଥାନାଙ୍କ ହେଲା 5 ବାଇ 12, ଠିକ୍ ସେହିପରି ୱାଇ ସ୍ଥାନାଙ୍କ ହେଲା 5 ବାଇ 12। ତ ଲେଖିଦେବ ତ ଏବେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ, ସ୍ଥାନାଙ୍କ ଦ୍ୱୟ ଲେଖିଦେବ। ସ୍ଥାନାଙ୍କ ଦ୍ୱୟ କ'ଣ ନା 5 by 12 comma 5 by 12, ଇଏ ହେଉଛି ଆନ୍ସର। ଦେଖ, 2ର ଆଇ ଭିରେ କ'ଣ ଅଛି? ଦେଖ, ଆଇ ଭିରେ ଅଛି 0 comma -3 -4 comma 0 ଅଛି, ହେଲା କି? ତ ଆମେ ଏ ସ୍ଥାନାଙ୍କ ଗୁଡ଼ା, ଏ ର ସ୍ଥାନାଙ୍କ ଦ୍ୱୟ ହେଉଛି 0 -3 ନେବା, ମାନେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଏ ର, ବି ଟାକୁ ନେବା ମାନେ କ'ଣ ନା ଇଏ ହେଉଛି ଏକ୍ସ ସ୍ଥାନାଙ୍କ, ଇଏ ହେଉଛି ୱାଇ ସ୍ଥାନାଙ୍କ, ହେଲା କି? ଲେଖିଦେବ ଏଟା କ'ଣ ନା 0 କମା -3, ବିଟା ହେଉଛି -4 କମା 0। ତ ଆମ ଏ ବି ରେଖାଖଣ୍ଡର ଏ ର ଲେଖିଦେବ 0 କମା -3, ବି ହେଉଛି କ'ଣ ନା -4 କମା 0। ତାର ମଧ୍ୟବିନ୍ଦୁର ପି ସ୍ଥାନାଙ୍କର ଏକ୍ସ ୱାଇ ବାହାରିବା। ତ ଦେଖ, ଏଠି ଆମର ଏ ସ୍ଥାନାଙ୍କ ଦ୍ୱୟ ଆମର ଏକ୍ସ ୱାନ୍ ୱାଇ ୱାନ୍ ଯଥାକ୍ରମେ, ସେହିପରି କ'ଣ ବି ସ୍ଥାନାଙ୍କ ଦ୍ୱୟ ଯଥାକ୍ରମେ ଏକ୍ସ ଟୁ ଆଉ ୱାଇ ଟୁ। ତ ଦେଖ, ଏଠାରେ ଏକ୍ସ ୱାନ୍ କେତେ ହେବ? 0, ୱାଇ ୱାନ୍ ହେବ କେତେ ନା -3, 6। ସେପରି ବି ର ସ୍ଥାନାଙ୍କ ଦ୍ୱୟ ଏଟା ଏକ୍ସ, ଏଠାରେ ଏକ୍ସ ଟୁ ହେବ କେତେ ନା -4, ୱାଇ ଟୁ ହେବ 0। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ମାନେ ଏକ୍ସ ସ୍ଥାନାଙ୍କ ଫର୍ମୁଲା କ'ଣ ନା x1 by x1 plus x2 by 2। ଠିକ୍ ସେହିପରି ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ଫର୍ମୁଲା କ'ଣ ନା y1 plus y2 by 2। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି x1 plus x2 by 2 comma y1 plus y2 by 2। ତ ଦେଖ, ଏକ୍ସ ୱାନ୍ କେତେ ନା 0, 0 ପ୍ଲସ୍ କେତେ ନା -4, ତ 0 plus -4 by 2 comma y1 plus y2, ତ 0 plus -3 by 2। ତ ଦେଖ, 0 ପ୍ଲସ୍ -4 କେତେ ହେଲା? -4 by 2 comma 0 plus -3 କେତେ ନା -3 ବାଇ 2। ତ 2ରେ କାଟିଦେବ 4ଟା କେତେ ନା 2, ତାମାନେ -2 comma -3 by 2। ତ ଏଇଟା ଆମର କ'ଣ ନା ମଧ୍ୟବିନ୍ଦୁ ମାନେ ପି ର ମଧ୍ୟବିନ୍ଦୁଟା କ'ଣ ନେଇଛେ? ପି ର। ତ ଏକ୍ସ ସ୍ଥାନାଙ୍କ କେତେ ଆସିଲା? ଏକ୍ସ ସ୍ଥାନାଙ୍କ -2 ବାହାରିଲା, ୱାଇ ସ୍ଥାନାଙ୍କ କେତେ ପାଇଲେ ଆମେ? -3 ବାଇ 2। ତ ଲେଖିଦେବ ତ ଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଲେଖିଦେବ, ହେଲା। ସ୍ଥାନାଙ୍କ ଦ୍ୱୟ କ'ଣ ନା -2 comma -3 by 2, ଏ ହେଉଛି ଆନ୍ସର। ଦେଖ, ଭି ରେ ଅଛି କ'ଣ ନା -1 କମା -2, ସେହିପରି 3 କମା -1। ତ ଏ ର ସ୍ଥାନ ଏ ର ଲେଖିଦେବ, ଏ ସ୍ଥାନାଙ୍କ ଦ୍ୱୟ କ'ଣ ନା -1 -2, ବି ର ସ୍ଥାନାଙ୍କ ଦ୍ୱୟ 3 ଆଉ -4। ତ ରେଖାଖଣ୍ଡଟା ଏ ବି ରେଖାଖଣ୍ଡ, ଏ ର ସ୍ଥାନାଙ୍କ ଦ୍ୱୟ -1 -2, ବି ର ସ୍ଥାନାଙ୍କ 3 ଆଉ -1। ତ ମନେକର ଯୋଉ ରେଖାଖଣ୍ଡର ମଧ୍ୟବିନ୍ଦୁଟା ହେଉଛି ପି, ହେଲା। ତ ଆମେ ଏ ୱାନ୍ ର ସ୍ଥାନାଙ୍କ ଦ୍ୱୟକୁ ଆମେ ନେବା ଏକ୍ସ ୱାନ୍ ଆଉ ୱାଇ ୱାନ୍, ତାମାନେ ଇଏ ହେଉଛି ଏକ୍ସ ୱାନ୍, ଇଏ ହେଉଛି ମାଇନସ୍ ଟୁଟା କ'ଣ, ଇଏ ହେଉଛି ୱାଇ ୱାନ୍। ସେମିତି ଦେଖ, ବି ର ସ୍ଥାନାଙ୍କ ଦ୍ୱୟକୁ ଆମେ ନେବା ଏକ୍ସ ଟୁ ଆଉ ୱାଇ ଟୁ, ବୁଝିହେଲା? ତ ଏଠାରେ ଲେଖ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଉଛି -1, ୱାଇ ୱାନ୍ କେତେ ନା ୱାଇ ୱାନ୍ ହେଉଛି -2। ସେମିତି ଦେଖ, ଆମର ଏକ୍ସ ଟୁ କେତେ ନା ଏକ୍ସ ଟୁ ହେଉଛି 3, ୱାଇ ଟୁ ହେଉଛି -1। ତ ମଧ୍ୟବିନ୍ଦୁର ଆମର ମଧ୍ୟବିନ୍ଦୁ କିଏ ନା ପି, ପି ର ଆମର ସ୍ଥାନାଙ୍କ ଦ୍ୱୟ ମାନେ ଏକ୍ସ ଆଉ ୱାଇ କେମିତି ନିରୂପଣ କରିବା? ଏକ୍ସ ସ୍ଥାନାଙ୍କର ଫର୍ମୁଲା ହେଉଛି x1 plus x2 by 2, Y ସ୍ଥାନାଙ୍କର ଫର୍ମୁଲାଟା କ'ଣ ନା y1 plus y2 by 2, ଏଟାକୁ ବନ୍ଧନୀ ଭିତରେ ରଖିଦେବା, ବୁଝିହେଲା? ତ ଦେଖ, ଏକ୍ସ ୱାନ୍ଟା କେତେ ଅଛି ନା -1 ପ୍ଲସ୍ 3 ବାଇ 2, ହେଲା କି? ସେହିପରି ଦେଖ ୱାଇ ୱାନ୍, ୱାଇ ୱାନ୍ଟା କେତେ ଅଛି? ଦେଖ, ଏଠି ୱାଇ ୱାନ୍ଟା ଅଛି -2, -2 plus minus y ଟୁଟା କେତେ ଅଛି ନା -1, ମାନେ -2 plus -1 by 2, ବୁଝିହେଲା କି? ତ -1 ପ୍ଲସ୍ 3 କେତେ ନା 2, -1 ପ୍ଲସ୍ 3ଟା କ'ଣ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ମାନେ କ'ଣ ପ୍ଲସ୍ ହେବ, -3 -1 ପ୍ଲସ୍ 3 ହେଉଛି 2, 2 by 2 comma -1 minus 1 କେତେ ନା -3 ବାଇ 2। ତ ଦେଖ, 2 by 2 comma -3 by 2, ତ 2ରେ 2 କାଟିଦେଲେ କେତେ ହେବ ନା 1 ଆସିଲା, 1 comma -3 by 2। ତାମାନେ ଆମର ଏଇ ପି ସ୍ଥାନାଙ୍କ ବାହାରିଗଲା -1 by -3 by 2। ତାମାନେ ପି ର ଏଇ ପି ମଧ୍ୟବିନ୍ଦୁ, ଆମର ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ ପି ନେଇଛେ କି ନାହିଁ? ତ ପି ର ଏକ୍ସ ସ୍ଥାନାଙ୍କ ହେଉଛି 1 ଆଉ ଆମର ୱାଇ ସ୍ଥାନାଙ୍କ କେତେ ଆସିଲା ନା -3 ବାଇ 2। ତ ଲେଖିଦେବ ଅତଏବ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଲେଖିଦେବ, ସ୍ଥାନାଙ୍କ ଦ୍ୱୟ କ'ଣ ନା 1 comma -3 by 2, ମାନେ 1ଟା ହେଉଛି ଏକ୍ସ ସ୍ଥାନାଙ୍କ, ମାନେ ଆଉ ଆମର -3 ବାଇ 2ଟା ହେଉଛି ୱାଇ ସ୍ଥାନାଙ୍କ। ବୁଝିଗଲା? ଏ ହେଉଛି ଆନ୍ସର। ଦେଖ, ଭି ଆଇ ଅଛି ଏ କମା ବି ହେଲା, ତାପରେ ଅଛି ସି କମା ଡି। ତ ଏ ର ସ୍ଥାନଟା ନେବା ଏ କମା ବି, ବି ର ସ୍ଥାନାଙ୍କ ନେବା ସି କମା ଡି ନେବା, ହେଲା କି? ତ ରେଖାଖଣ୍ଡ ଦେଖ, ଏ ବି ରେଖାଖଣ୍ଡ, ଏ ର ସ୍ଥାନାଙ୍କ ଏ କମା ବି, ସେମିତି ବି ର ସ୍ଥାନାଙ୍କ ସି କମା ଡି। ତ ମନେ କର ମଧ୍ୟବିନ୍ଦୁଟାକୁ ନେବା, ଏ ବି ରେଖାଖଣ୍ଡ ମଧ୍ୟବିନ୍ଦୁ ହେଉଛି ପି, ପି ର ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ, ୱାଇ ସ୍ଥାନାଙ୍କ ହେଉଛି ୱାଇ। ତ ଦେଖ, ଆମର ଏ ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ଏ କମା ବି ଅଛି କି ନାହିଁ? ସ୍ମଲ୍ ଏ କମା ସ୍ମଲ୍ ବି ଅଛି। ଏଟାକୁ ଆମେ ଏକ୍ସ ୱାନ୍ ନେବା, ଆଉ କ'ଣ ନେବା ନା ବିଟାକୁ ଆମେ ୱାଇ ୱାନ୍ ନେବା। ଏକ୍ସ ୱାନ୍ ୱାଇ ୱାନ୍ ହେବ। ସେମିତି ବି ର ସ୍ଥାନାଙ୍କ କ'ଣ ସି କମା ଡି ଅଛି, ଏଟାକୁ ଆମେ ଏକ୍ସ ଟୁ ନେବା, ଏଟାକୁ ନେବା ଆମେ ୱାଇ ଟୁ। ତ ଦେଖ, ଲେଖିଦେଇଛି ଏଠାରେ ଏକ୍ସ ୱାନ୍ ହେଉଛି ଏ, ୱାଇ ୱାନ୍ ହେଉଛି ବି, ଏକ୍ସ ଟୁ ହେଉଛି କେତେ ନା ସି, ୱାଇ ଟୁ ହେଉଛି କେତେ ଡି। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କର ଫର୍ମୁଲା ହେଉଛି x one plus x two by two। ଠିକ ସେହିପରି ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କର ଫର୍ମୁଲାଟା କ'ଣ ନା y one plus y two by two। ତ ଦେଖ, ଏଠି ଏକ୍ସ ୱାନ୍ କେତେ ନା a, a plus x two କେତେ ନା c, a plus c by two comma y one କେତେ ନା b, b plus y two କେତେ ନା ଡି, ତ b plus d by two। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କଟା କେତେ ମିଳିଲା ନା a plus c by two। ମଧ୍ୟବିନ୍ଦୁର Y ସ୍ଥାନାଙ୍କଟା ପାଇଲେ ଆମେ b plus d by two। ତ ଲେଖିଦେବ, ତ ଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ, ସ୍ଥାନାଙ୍କ ଦ୍ୱୟ ଲେଖିଦେବ। ମଧ୍ୟବିନ୍ଦୁର, ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଏ ପ୍ଲସ୍ ସି ବାଇ ଟୁଟା ହେଉଛି ଏକ୍ସ ସ୍ଥାନାଙ୍କ, ବି ପ୍ଲସ୍ ଡି ବାଇ ଟୁଟା ହେଉଛି, ଏଟା ହେଉଛି ୱାଇ ସ୍ଥାନାଙ୍କ। ଏଟା ହେଉଛି ଆନ୍ସର। ଦେଖ, ଭି ଡବଲ ଡବଲ I ରେ କ'ଣ ଅଛି ନା -2 comma 1, -3 comma -4। ଦେଖ, ଏଟା ଏଟାକୁ ନେବା ଆମେ -2 comma -1 ନେବା, ବିଟାକୁ ନେବା -3 କମା -4 ନେବା। ବୁଝି ହେଉଛି କି ନାହିଁ? ତ ଦେଖ, ଏ ବି ରେଖାଖଣ୍ଡର ମନେ କରାଯାଉ ମଧ୍ୟବିନ୍ଦୁର ସ୍ଥାନ, ମଧ୍ୟବିନ୍ଦୁଟାକୁ ଆମେ ନେବା ପି, ହେଲା କି? ତ ପି ର ସ୍ଥାନକୁ ଆମେ ନେବା ଏକ୍ସ ୱାଇ। ସେମିତି ଦେଖ, ଏ ର ସ୍ଥାନକୁ ଆମେ -2 1, ତା ମାନେ ହେଉଛି କ'ଣ? ଏଟା ହେଉଛି ଏକ୍ସ ସ୍ଥାନକ, ୱାଇ ସ୍ଥାନାଙ୍କ, ଏଟା ବି ର ସ୍ଥାନାଙ୍କ ହେଉଛି ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ତ ଆମେ ନେବା କ'ଣ? ଏ ର ସ୍ଥାନାଙ୍କ ଦ୍ୱୟକୁ ଆମେ ଏକ୍ସ, ଯଥାକ୍ରମେ ଏକ୍ସ ୱାନ୍ ଆଉ ୱାଇ ୱାନ୍ ନେବା। ଠିକ ସେହିପରି ବି ର ସ୍ଥାନାଙ୍କ ଦ୍ୱୟକୁ -3 -4 ଅଛି, ମାନେ ଇଏ ହେଉଛି ଏକ୍ସ ଟୁ ଆଉ ଇଏ ହେବ ୱାଇ ଟୁ। ତ ଦେଖ, ଏଠାରେ ଏକ୍ସ ୱାନ୍ କେତେ ନା -2, ୱାଇ ୱାନ୍ କେତେ ନା 1, ଏକ୍ସ ଟୁ କେତେ ନା -3, ୱାଇ ଟୁ କେତେ ନା -4। ତ ଅତଏବ ଲେଖିଦେବ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମାନେ ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ କ'ଣ? ପି। ମଧ୍ୟବିନ୍ଦୁଟା କିଏ ନା ପି, ପି ର ସ୍ଥାନାଙ୍କ ତ ହେଲା, ଗୋଟେ ହଉଛି ଏକ୍ସ ୱାଇ କି ନାହିଁ? ତ ଏକ୍ସ ଟା କେତେ ନା ଦେଖ, ଏ ମଧ୍ୟବିନ୍ଦୁ ପି ସ୍ଥାନାଙ୍କ ହଉଛି ଏକ୍ସ ୱାଇ କି ନାହିଁ? ଏ ଆମେ ବାହାରେଇବା। ତ ଏକ୍ସ ସ୍ଥାନାଙ୍କର ଫର୍ମୁଲା କ'ଣ ନା x one plus x two by two ହେଲା, comma y one plus y two by two। ତ ଏକ୍ସ ୱାନ୍ ଟା କେତେ ଅଛି ଏଠି ଦେଖ, ଏକ୍ସ ୱାନ୍ ଟା -2, -2 ପ୍ଲସ୍ ଆମର ଏକ୍ସ ଟୁ କେତେ ଅଛି ନା -3, -2 plus -3 by two comma, ହେଲା କି? ଏଟା ବନ୍ଧ ଭିତରେ ରଖିଦେବ। କେତେ ଆସିଲା ନା minus x one plus x two by two, y one plus x one ଟା ଆମର କେତେ -2 ପ୍ଲସ୍ ଏକ୍ସ ଟୁ ଟା ହେଉଛି -3 ବାଇ ଟୁ କରିଦେବା। ଠିକ ସେହିପରି y one plus y two by two, y one ଟା ହେଉଛି 1 plus -4 by two। ବୁଝିହେଲା କି? ତ -2 plus -3 କେତେ ହେବ? -2 -3 -5, -5 by two comma 1 plus -4 କେତେ ହେବ? -3 ବାଇ ଟୁ ହେଲା। ମଧ୍ୟବିନ୍ଦୁ ସ୍ଥାନାଙ୍କ ତ ଆମେ ମଧ୍ୟବିନ୍ଦୁଟା କ'ଣ ନେଇଛେ? ପି ନେଇଛେ। ତାମାନେ ପି ର ଏକ୍ସ ସ୍ଥାନାଙ୍କଟା କେତେ ଆସିଲା? -5 by two। P ବିନ୍ଦୁର ଆମର ୱାଇ ସ୍ଥାନାଙ୍କଟା କେତେ ଆସିଲା? -3 ବାଇ ଟୁ। ତ ଲେଖିଦେବ, ତ ଏବେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଲେଖିଦେବ ଟିକେ, ହେଲା। ସ୍ଥାନାଙ୍କ ଦ୍ୱୟ କ'ଣ ନା -5 by two comma -3 by two। ଏ ହେଉଛି ଆନ୍ସର। ଦେଖ, ଭି ଟ୍ରିପୁଲ I ରେ କ'ଣ ଅଛି ନା a t one square comma two a t ହେଲା, ତାପରେ ଅଛି ଏ ଟି ଟି ସ୍କୋୟାର, ଏ ଟି ଟୁ ର ସ୍କୋୟାର ଅଛି, ହେଲା, ଟି ୱାନ୍ ର ସ୍କୋୟାର, ଟି ଟୁ ର square, two a t square, a t a two, sorry, two a two square ନାହିଁ ଏଠି, ହେଲା, two into a two, a t ର ହେଲା। ତ ଦେଖ, ଆମର ଆସିଲା ଏର two a t a t two ହେଲା। ତ ଦେଖ, ଏଟା ଲେଖିଦେବା କେତେ ନା ଏ ଟି ୱାନ୍ ର ସ୍କୋୟାର ଟୁ ଏ ଟି ହେଲା, a t a two a t one ହେବାର କଥା ଏଠି, ହେଲା, ଏ ଟି ୱାନ୍ କରିଦେବା। ସେମିତି ବିଟା କେତେ ନା ଏ ଟି ଟୁ ର square two a t two a t two ହେଲା। ତ ଏଠାରେ ଦେଖ, ଆମେ ଏ ର ସ୍ଥାନ ଗୁଡାକ ନେବା କ'ଣ ନା ଏଟା ନେବା, ଏ ସ୍ଥାନକୁ ଦେବା କ'ଣ? ଏ ସ୍ଥାନକୁ ହଉଛି ଏ ଟି ୱାନ୍ ର ସ୍କୋୟାର କମା ଟୁ ଏ ଟି ୱାନ୍ କରିଦେବା, ହେଲା, ୱାନ୍ ଅଛି, ହେଲା। ତାପରେ ଦେଖ, ଆମର ବି ର ସ୍ଥାନକୁ ତ ହେଉଛି ଏକ୍ସ, ହେଉଛି ୱାଇ। ତ ଲେଖିଦେବା ବି ର ଏ ଟି ଟୁ ର ସ୍କୋୟାର କମା ଟୁ ଏ ଟି ଟୁ, ହେଲା କି? ତ ଦେଖ, ତାପରେ ଆମେ ପି ର ସ୍ଥାନ ମନେ କରାଯାଉ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁଟାକୁ ଆମେ ନେବା କ'ଣ? ପି ନେବା କି ନାହିଁ? ତ ପି ର ସ୍ଥାନାଙ୍କ ହେଉଛି ମନେ କରାଯାଉ ଏକ୍ସ ଆଉ ୱାଇ। ତ ଦେଖ, ଏଠାରେ ଆମର ଇଏ ହେବ ଏକ୍ସ ୱାନ୍ ହେବ କି ନାହିଁ? ଏ ଟି ୱାନ୍ ର ସ୍କୋୟାର ହେଉଛି ଏ ୱାନ୍ ହେଲା, ଏ ଟି ୱାନ୍ ର ସ୍କୋୟାରଟା ହେଉଛି କ'ଣ ନା ଏକ୍ସ ୱାନ୍ ହେବ। ସେହିପରି ୱାଇ ୱାନ୍ ଟା କ'ଣ ହେବ ନା ଟୁ ଏ ଟି ୱାନ୍, ଏଟା ହେଉଛି କ'ଣ ନା ୱାଇ ୱାନ୍ ହେବ, ହେଲା କି? ସେବେ ଦେଖ, ଆମର ବି ର ସ୍ଥାନାଙ୍କ ଇଏ ହେଉଛି ଏକ୍ସ ୱାଇ, ମାନେ ଏକ୍ସ ଟୁ ୱାଇ ଟୁ ନେବା। ତ ଏ ଟି ଟି ଟୁ ର ସ୍କୋୟାର ଏଟା ହେଉଛି ଏକ୍ସ ଟୁ ହେବ, ଟୁ ଏ ଟି ଟୁ ଇଏ ହେବ କ'ଣ ନା ୱାଇ ଟୁ ହେବ। ତ ଦେଖ, ଆମେ ଆମେ x1 y1 ପାଇଲେ, x2 y2 ପାଇଗଲେ। ମଧ୍ୟବିନ୍ଦୁ ସ୍ଥାନାଙ୍କ ବାହାରିବା। ମାନେ ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କର ଫର୍ମୁଲା କ'ଣ ନା x1 plus x2 by 2 comma ଆଉ ୱାଇ ସ୍ଥାନାଙ୍କ ଫର୍ମୁଲାଟା y1 plus y2 by 2। ତ ଲେଖିଦେବ ମଧ୍ୟବିନ୍ଦୁର ସ୍ଥାନାଙ୍କ x1 plus x2 by 2 comma y1 plus y2 by 2। ତ ଦେଖ, ଆମର x1ଟା କେତେ ଅଛି ନା ଏ ଟି ୱାନ୍ ର ସ୍କୋୟାର ପ୍ଲସ୍ x2 କେତେ ଅଛି ଏ ଟି ଟୁ ର ସ୍କୋୟାର ବାଇ 2 ହେଲା। ତାକୁ ବନ୍ଧନୀରେ ରଖିଦେବା। ତାପରେ ଦେଖ, y1 plus y2 by 2, y1 କେତେ ଅଛି ନା 2 a t1 plus y2 କେତେ ଅଛି 2 a t2 by କେତେ? 2 କି ନାହିଁ? ତ ଦେଖ, ଏଟାକୁ ଆମେ ଦେଖ, ଆମେ ଏଟା କମନ କେତେ ଯିବ? ଦେଖ, ଏଟା ଏ ଅଛି, ଏ କମନ ନେଇଯିବା। ଏ ଇଣ୍ଟୁ ଟି ୱାନ୍ ର ସ୍କୋୟାର ପ୍ଲସ୍ ଟି ଟୁ ର ସ୍କୋୟାର ବାଇ କେତେ? 2 କମା ଏଟା 2 କମନ ଯିବ କି ନାହିଁ? 2 ଇଣ୍ଟୁ 2 ଏ ବି ଯିବ। ଦେଖ, କମନ ଏ ଯିବ କି ନାହିଁ? ତ 2 a comma t1 plus t2 by 2। ତ 2 2 କ୍ୟାନସେଲ ହେଇଗଲା କି ନାହିଁ? ତ ଦେଖ, ଏଟାକୁ ଏମିତି ଭିତରେ ରଖିଦେବା। ତ ଦେଖ, ଆମର କ୍ୟାନସେଲ ହେଇଗଲା, ତ 2 2 କ୍ୟାନସେଲ ହେଇଗଲା। ଦେଖ, ତ ଏ ଟି ୱାନ୍ ର ସ୍କୋୟାର ପ୍ଲସ୍ ଟି ଟୁ ର ସ୍କୋୟାର ବାଇ କେତେ? 2। ସେପରି ଦେଖ, 2 2 କ୍ୟାନସେଲ ହେଇଗଲା, a into t1 plus t2। ତ ଦେଖ, ଆମେ ଏଇ ଯେ ପି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଥିଲେ ଏକ୍ସ ଆଉ ୱାଇ, ହେଲା କି? ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଆଉ ୱାଇ ନେଇଥିଲେ। ତ ଆମର ଏକ୍ସ ପି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ କ'ଣ? ଏକ୍ସଟା ଏ ଇଣ୍ଟୁ ଟି ୱାନ୍ ର ସ୍କୋୟାର ପ୍ଲସ୍ ଟି ଟୁ ର ସ୍କୋୟାର ବାଇ 2। ସେମିତି ପି ବିନ୍ଦୁର ୱାଇ ସ୍ଥାନାଙ୍କଟା ଆମେ ପାଇଲେ କ'ଣ ନା a into t1 plus t2। ବୁଝି ହେଉଛି କି? ତ ଦେଖ, ଆମର ଏଇଟା ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ପାଇଗଲେ। ତ ଲେଖିଦେବା, ଅତଏବ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଟିକେ ଆଡ୍ କରିଦେବ। ସ୍ଥାନାଙ୍କ ଦ୍ୱୟ କ'ଣ? ସ୍ଥାନାଙ୍କ ଦ୍ୱୟ ହେଉଛି ଏ ଟି ୱାନ୍ ର ସ୍କୋୟାର ପ୍ଲସ୍ ଟି ଟୁ ର ସ୍କୋୟାର ବାଇ 2, ହେଲା କି? ସେହିପରି ୱାଇ ସ୍ଥାନାଙ୍କ କଥା a into t1 plus t2 by 2। ଏଟା ଦ୍ୱୟଟା ହେଲା, ବା ନ ଲେଖିଲେ ବି ହେବ, ସ୍ଥାନାଙ୍କ ଦ୍ୱୟ ଲେଖିଦେବ, ହେଲା। କନଫ୍ୟୁଜରେ ପଡ଼ିଯିବ, ତେଣୁ ମୁଁ କାଟିଦେଲି। ସ୍ଥାନାଙ୍କ ଦ୍ୱୟ ଲେଖିଦେବ, ହେଲା। ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଏ ଇଣ୍ଟୁ ଟି ୱାନ୍ ର ସ୍କୋୟାର ପ୍ଲସ୍ ଟି ଟୁ ର square by 2 comma a into t1 plus t2, ହେଲା କି? ଏ ହେଉଛି ଆନ୍ସର। ତ ଦେଖ, ତୁମର ପୁରା ନମ୍ବର 2 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.